ଆନ୍ଧ୍ରପ୍ରଦେଶ ପୋଲାଭରମ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ, ରାଜଧାନୀ ଅମରାବତୀର ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ, ରାଜ୍ୟରେ ଶିଳ୍ପର ବିକାଶ ପାଇଁ ଆର୍ଥିକ ପ୍ୟାକେଜ। କେରଳ 29,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ। ମଧ୍ୟପ୍ରଦେଶ ସମତା ମେଳା ପାଇଁ 20,000 କୋଟିର ସ୍ୱତନ୍ତ୍ର ଅନୁଦାନ। ଉତ୍ତରପ୍ରଦେଶ ମହାକୁମ୍ଭ ମେଳା ପାଇଁ ସ୍ୱତନ୍ତ୍ର ପ୍ୟାକେଜ। ବିହାର ଭିତ୍ତିଭୂମିର ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ସହରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଅନୁଦାନ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ପକ୍ଷରୁ ଏହି ସୂଚନା ମିଳିବା ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଦେଶର ପ୍ରମୁଖ 6ଟି ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଇଥିବା ବେଳେ ଓଡ଼ିଶାକୁ କାହିଁକି ନୁହେଁ ବୋଲି ଏବେ ପ୍ରଶ୍ନ ଉଠିଛି। ବିଜେଡି ଓ କଂଗ୍ରେସ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିବା ବେଳେ ବିଜେପି ଏହାର ଜବାବ ରଖିଛି।
ହ୍ୱେରେଜ୍ ଓଡ଼ିଶାକୁ ନାଇଦର ସ୍ପେଶାଲ ଷ୍ଟେଟ୍ ଦେଲେ, ଷ୍ଟେଟସ୍ ଦେଲେ ନା ଫାଇନାନ୍ସିଆଲ ପ୍ୟାକେଜ। ଏଇଟା ବହୁତ ଦୁଃଖର ଘଟଣା। ଆଉ ଏଇଟା ଡବଲ ଇଞ୍ଜିନ୍ ସରକାର ଯେଉଁଟା ଇଏ କରିଛନ୍ତି, ଡବଲ ଇଞ୍ଜିନ୍ କହି କହି ଲୋକଙ୍କୁ ଯେଉଁ ମୂର୍ଖ ବନେଇଲେ, ସେଇଟା ଆମେ ଏକଦମ ନିନ୍ଦା କରୁଛୁ।
ଦେଖାଯାଉଛି କେନ୍ଦ୍ର ସରକାରଙ୍କର ଓଡ଼ିଶାବାସୀଙ୍କ ପ୍ରତି ସମ୍ପୂର୍ଣ୍ଣ ଅବହେଳା, ବୈମାତୃକ ମନୋଭାବ। ଯେତେବେଳେ ବଜେଟ୍ ଉପସ୍ଥାପନ କଲେ କେନ୍ଦ୍ର ବିତ୍ତମନ୍ତ୍ରୀ, ସେତେବେଳେ ଦେଖିଲେ ଆପଣ ଆନ୍ଧ୍ରପ୍ରଦେଶକୁ ପ୍ରଚୁର ଅର୍ଥ ଦିଆଗଲା, ବିହାରର ବିକାଶ ପାଇଁ ପ୍ରଚୁର ଅର୍ଥ ଦିଆଗଲା, କିନ୍ତୁ ଓଡ଼ିଶା ପାଇଁ କିଛି ପ୍ୟାକେଜ ରହିଲା ନାହିଁ।
ଯେତେବେଳେ ଓଡ଼ିଶାରେ ବିଜେଡ଼ିର ସରକାର ଥିଲା, ନବୀନ ବାବୁଙ୍କ ସରକାର ଥିଲା, ଏମାନେ କେବଳ ନବୀନ ବାବୁ ଗୋଟେ କ୍ୟାସେଟ୍ ରଖିଥିଲେ, କେନ୍ଦ୍ର ଅବହେଳାର କ୍ୟାସେଟ୍। ଯେତେବେଳେ ନବୀନ ବାବୁଙ୍କର କିଛି ପଲିଟିକାଲ ରାଜନୀତି ଅସୁବିଧା ହେଇଯାଏ, ସେ କେନ୍ଦ୍ର ଅବହେଳା କ୍ୟାସେଟ୍ଟା ବଜାନ୍ତି। ଏବଂ ଯେତେବେଳେ ସ୍ପେଶିଆଲ ଷ୍ଟାଟସ୍କୁ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ମନା କଲେ, ସେତେବେଳେ ସ୍ପେଶିଆଲ ଫିନାନ୍ସିଆଲ ପ୍ୟାକେଜ୍ କଥା ଆସିଲା।
ଏପର୍ଯ୍ୟନ୍ତ ଦେଶରେ 11ଟି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ମିଳିଥିବା ବେଳେ 14 ଫିନାନ୍ସ କମିଶନ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ବଦଳରେ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦିଆଯିବ ବୋଲି ଘୋଷଣା କରିଥିଲେ। ତେବେ ଏହି ଆଧାରରେ ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରାୟ 6ଟି ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଥିବା ବେଳେ ଓଡ଼ିଶାର ନାଁ କିନ୍ତୁ ଏଥିରେ ନାହିଁ।
ଓଡ଼ିଶା ଦୀର୍ଘଦିନରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରି ଆସୁଛି। କିନ୍ତୁ 24 ବର୍ଷ ପରେ ଓଡ଼ିଶାରେ ବିଜେଡି କ୍ଷମତାରୁ ହଟିଥିବା ବେଳେ ଚନ୍ଦ୍ରବାବୁ ଓ ନୀତିଶ କୁମାର କେନ୍ଦ୍ର ସରକାରଙ୍କର ସଙ୍କଟମୋଚକ ସାଜିଛନ୍ତି। ତେଣୁ ଉଭୟଙ୍କୁ ସନ୍ତୁଷ୍ଟ କରିବାକୁ ମୋଦି ସରକାର ଅନୁଦାନ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି।
ଓଡ଼ିଶାର ଯେଉଁ ଅନେକ ସମୟରେ ଦାବି ହେଇଛି, ମୁଁ ଭାବୁଛି ଯେ ଯଦି ସ୍ପେସିଫିକ୍ ଡିମାଣ୍ଡ କୌଣସି ଓଡ଼ିଶା ସରକାରଙ୍କ ତରଫରୁ ରହିବ, ସେଗୁଡ଼ିକ ମଧ୍ୟ ଯେଭଳି ଆନ୍ଧ୍ରପ୍ରଦେଶ, ବିହାର, କର୍ଣ୍ଣାଟକ ଏଗୁଡ଼ିକ ପାଇଁ ଦେଖାଯାଇଛି, ନିଶ୍ଚୟ ଫେଭରେବଲି କନସିଡର କରିବେ ବୋଲି ଆଶା କରାଯାଉଛି ଏବଂ ଏପର୍ଯ୍ୟନ୍ତ ସେଭଳି କୌଣସି ଡିମାଣ୍ଡ କରାଯାଇ ନାହିଁ।
ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ପାଇଁ ଗତ 2 ଦଶନ୍ଧି ଧରି ରାଜନୈତିକ ବୟାନବାଜି ଚାଲିଥିଲା। କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ସମୟରେ ଦିଲ୍ଲୀର ରାମଲୀଲା ମଇଦାନରେ ସ୍ୱାଭିମାନ ସମାବେଶଠାରୁ ଆରମ୍ଭ କରି ବିଭିନ୍ନ ଫୋରମରେ ବିଜେଡି ଏହି ପ୍ରସଙ୍ଗ ଉଠାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ report, Kanak news.
Balaji monsoon offer. 15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.